ପୋଲିସ୍ କହୁଛନ୍ତି ଯେ ତମମାନଙ୍କୁ ଟେକି ନବୁ, ଆମ ଝିଅକୁ ପୋଡ଼ି ମାରିଦେବେ, ଆମ ଝିଅକୁ ବଳାତ୍କାର କରାଯିବ, ଆମ ଝିଅକୁ ପିଚ୍ ରାସ୍ତାରୁ ଉଠେଇ ନିଆଯିବ। କିନ୍ତୁ ଆମେ ଯେତେବେଳେ ସରକାରଙ୍କ ପାଖକୁ ଜବାବ ମାଗିବା ପାଇଁ ଆସିବୁ, ଆମକୁ କଣ ନା ପୋଲିସ ଯେଉଁମାନେ କି ଆମକୁ ସୁରକ୍ଷା ଦେବା ପାଇଁ ଅଛନ୍ତି, ଆମକୁ ଟେକିନେଇ ହାଜତରେ ପୁରେଇବେ। ଏହା ହଉଛି ଡବଲ ଇଞ୍ଜିନ ସରକାରର ଡବଲ ଇଞ୍ଜିନ ପାୱାର। ଏ ଡବଲ ଇଞ୍ଜିନ ପାୱାରକୁ ଆମେ ଫାପୁଡ଼ି ଦବୁ, ଉପାଡ଼ିକି ଛିଡେଇ ଦବୁ।
ସେମାନେ ଏଇ ଯୋଉ ସରକାର ଯୋଉ ଘଣ୍ଟ ଘୋଡାଉଛି, ଆମେ ଯେତେବେଳେ ପର୍ଦ୍ଦା ଫ୍ଲାସ କରୁଛୁ, ସେ ସେତେବେଳେ ଘଣ୍ଟ ଘୋଡାଉଛନ୍ତି ଆମକୁ।
ଆଉ ଭୋଟ ନାହିଁ, ଭୋଟ ଆଉ ଟୋଟାଲି ଦେବାର ନାହିଁ। ଆମେ ରାଜରାସ୍ତାରେ ପଡ଼ିକି ମରିବା। ଆମେ ଯଦି ରେପ୍ ହେଇକି ଯଦି ମରିଲେ, ତାହେଲେ ରାଜରାସ୍ତାରେ ପଡ଼ିକି ହିଁ ମରିବା।
ଏଠି ସରକାର ଯେଉଁ ଘଟଣା ଘଟୁଛି, ସରକାର ସତ୍ୟକୁ ସାମ୍ନା ଆଣୁନାହିଁ। ସୌମ୍ୟଶ୍ରୀ ମରିନାହିଁ, ସୌମ୍ୟଶ୍ରୀକୁ ମାରି ଦିଆଯାଇଛି। ତାର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ ପଦଯାତ୍ରା ଯେଉଁ ଆସିଛି, ଆମେ ଆଜି ସୌମ୍ୟଶ୍ରୀଙ୍କର ଷ୍ଟାଚୁକୁ ବିଧାନସଭା ଭିତରେ ସ୍ଥାପିତ କରିବୁ। ସେ ପୀଡ଼ିତା ନୁହେଁ, ସେ ହେଉଛି ଶହୀଦ।
ପୋଲିସ ଆସିଛି ମୋହନ ସରକାର ଗୁଣ୍ଡା ହେଇକି ଆମକୁ ହଟିବା ପାଇଁ। ଆମେ କାହିଁକି ହଟେଇବା ଏଠୁ? ଆମେ ଆସିଛୁ, ଜବାବ ଆମକୁ ମୋହନ ସରକାର ଦବ। ଆମକୁ ସୌମ୍ୟଶ୍ରୀର ନ୍ୟାୟ ଦରକାର।
ଆମେ ଷ୍ଟାଚୁ ନେଇକି ଯିବୁ, ଯାହା ହେଇଯାଉ, ଷ୍ଟାଚୁ ତା ଭିତରକୁ ନେଇକି ଯିବୁ। ଯେତେ ଅଟକିଲେ ଅଟକେଇ ପାରିବେ ନାହିଁ। ଯଦି ଆମେ ବାଲେଶ୍ୱର ଭୁବନେଶ୍ୱର ଚାଲିକି ଆସିଛୁ, ଇଏ ମାତ୍ର ୟାଙ୍କର ବ୍ୟାରିଗେଟ୍ କିଛି ରହିବନି, ସଫା କରିଦେବୁ।
ମୋହନ ସରକାର ପୁରା କାଲସ, ଗୋଟେ ଗୋଟେ ପରେ ଘଟଣା। ସବୁଠୁ ଲାଜ ମାରିଲା ବଳଙ୍ଗା ପୀଡ଼ିତା ଉଭାନ ହେଇଗଲେ, ଗ୍ୟାସ୍ ଆକାଶରେ ମିଶିଗଲେ। ବଳଙ୍ଗା ପୀଡ଼ିତା କହିକି ସେ ଯେଉଁ ଭାଇରାଲ ହେଉଛି, ଏ ଭାଇରାଲ ବିଜେଡ଼ି କାଲି କହିଥିଲି, ପୁରୁଣା ବିଜେଡ଼ି ଅଫିସର ବିଜେପି ସରକାର ଚଳାଉଛନ୍ତି। ତେଣୁ ପୁରୁଣା ବିଜେଡ଼ି ଡ୍ରାଇଭର ବିଜେପି ମିସଲିଡ୍ କରୁଛନ୍ତି। ସେମାନେ ସତ୍ୟକୁ ସ୍ୱୀକାର ନ କରି ଲୋକଙ୍କୁ ସୁରକ୍ଷା ନାଟକ କରୁଛନ୍ତି। ତା ପ୍ରତିବାଦରେ ଏ ଆନ୍ଦୋଳନ ହେଉଛି।
ଦାବି କ'ଣ? ଇଏ ହେଉଛି ଦାୟିତ୍ୱ, କର୍ତ୍ତବ୍ୟ। ଯଦି ନାରୀ ସୁରକ୍ଷିତ ନୁହେଁ, ଦେଶ ସ୍ୱାଧୀନତା ବି ସୁରକ୍ଷିତ ନୁହେଁ। ସରକାର ଏଟା ଉପଲବ୍ଧି କରିବା ଉଚିତ। ଇଏ ଗୋଟିଏ ଘଟଣା ନୁହେଁ, ଘଟଣା ପରେ ଘଟଣା ଘଟୁଛି। ପୋଲିସକୁ ଇନଭେଷ୍ଟିଗେସନ କରିବା ପାଇଁ ମୁଁ ଯାହା ଭାବୁଛି, ତାଙ୍କୁ ସ୍ୱାଧୀନତା ଦିଆଯାଉ ନାହିଁ, ଯାହାଫଳରେ ସେଇ ପୋଲିସ ପ୍ରଥମେ ଗୋଟେ ମତ ଦେଇ ପୁଣି ସେ ମତକୁ ପରିବର୍ତ୍ତନ କରୁଛି। ବଳଙ୍ଗାରେ ଯେଉଁ ଇସ୍ୟୁ ଘଟଣା ଘଟିଲା, ଆପଣ ନିଜେ ଅନୁଭବ କଲେ। ସେ ନିଜେ ତ କହୁଛି ଯେ 3 ଜଣ ମୋତେ ଜବରଦସ୍ତ ଟେକି ନେଇକି ନିଆଁ ଲଗେଇଦେଲେ। ପୋଲିସ ବି ମଧ୍ୟ କହିଛି, ଇଏ ଭଲ ହେଇକି ଆସୁ, ଆପଣ ଦେଖିବେ ଦୋଷୀକୁ ଆମେ ନିଶ୍ଚିତ ଭାବରେ ଦଣ୍ଡ ଦେଉଛୁ। କ'ଣ ହେଲା କ'ଣ ସେସବୁ? ତେଣୁ ଏଇଠୁ ଅନୁଭବ କରୁଥିବେ, ସୌମ୍ୟଶ୍ରୀଠୁ ଆରମ୍ଭ କରି ବଳଙ୍ଗାଠୁ ଆରମ୍ଭ କରି ଗୋପାଳପୁରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେଉଁ ନାରୀ ନିର୍ଯାତିତ ହେଉଛି, ଛାତ୍ରୀ ନିର୍ଯାତିତ ହେଉଛି, ଇଏ ଗୋଟିଏ ଆମ ପାଇଁ ଚ୍ୟାଲେଞ୍ଜ ହେଲାଣି। ଏବଂ ଯେଉଁଥିପାଇଁ ଆପଣ ନାରୀମାନେ ଆଉ ଭୟଭୀତ ଏତେ ଯେ ପଦାକୁ ଆସିବ ନାହାନ୍ତି। ଛାତ୍ରୀମାନେ କଲେଜ ସ୍କୁଲ ଯିବା ପାଇଁ ଭୟ କରୁଛନ୍ତି। ଇଏ ଭୟକୁ ଆମେ ଦୂର କରିବା କି ନାହିଁ? ଯେଉଁମାନେ ଦୋଷ କରୁଛନ୍ତି ସେମାନେ ଦଣ୍ଡ ପାଇବେ କି ନାହିଁ? ଦିଲ୍ଲୀରେ ଗୋଟେ ହେଲା ଘଟଣା, ନିର୍ଭୟା ଆଇନ ଆଣିଲେ। ନିର୍ଭୟା ଆଇନ ଆଣିଲା ପରେ ଆପଣ ଦେଖୁଥିବେ ଦିଲ୍ଲୀରେ ନାରୀ ନିର୍ଯାତନା କମିଛି। ସେଇଭଳି ଭାବରେ ଯଦି ଦୃଢ଼ ଆଇନ ଏଠି ଆଣିବେ ନିର୍ଭୟା ଭଳି ଯେମିତି ଦିଲ୍ଲୀରେ ହେଇଥିଲା, ତାହେଲେ ନିଶ୍ଚିତ ଭାବରେ ଦୋଷୀକୁ ଯଦି ଠିକ୍ ଦଣ୍ଡ ଦେଲେ ଆପଣ ଦେଖିବେ ତାହେଲେ ନାରୀ ନିର୍ଯାତନା କମିବ। ମୋର ଯାହା ବିଶ୍ୱାସ, ସରକାର ସଚେତନ ହେଉନାହାନ୍ତି, ନିଷ୍କ୍ରିୟ ହେଇ ରହୁଛନ୍ତି, ଯାହାଫଳରେ ଘଟଣା ବଢ଼ୁଛି ଏବଂ ନାରୀମାନେ ଅସୁରକ୍ଷିତ ହେଉଛନ୍ତି। ଦେଶ ସ୍ୱାଧୀନତା ବି ଆଜିକି ବର୍ତ୍ତମାନ ଆପଣ ମହାତ୍ମା ଗାନ୍ଧୀଙ୍କ ଭାଷାରେ ଆମର ମୂଲ୍ୟହୀନ ହେଇଯାଉଛି। ଆଜ୍ଞା, ସରକାର ଠିକ୍ ଭାବରେ ପଦକ୍ଷେପ ନେଉନାହାନ୍ତି। ହୁଏତ କୌଣସି କାରଣ ହେଇପାରେ, ତାଙ୍କ ଦଳର ସମର୍ଥକ ହେଇଥିବାରୁ ବୋଧେ ହୁଏତ ଏଥିପାଇଁ ସେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆପଣ ଦେଖୁଛନ୍ତି ଏପରିକି ତାଙ୍କ ନିଜ ଦଳର ଏବିଭିପି ଦଳର ସୌମ୍ୟଶ୍ରୀ ଯେଉଁ ସେ ଏବିଭିପିର ଏବଂ ସେଭଳିଆ ଝିଅ ମଧ୍ୟ ତାକୁ ମଧ୍ୟ ଜାଳି ଦିଆଗଲା, ତାପରେ ମଧ୍ୟ କୌଣସି ପଦକ୍ଷେପ ବର୍ତ୍ତମାନ ମଧ୍ୟ ବି ନାହିଁ। ତ ମୋର କହିବା କଥା ହେଉଛି, ସରକାର କାଳକ୍ଷେପଣ ନୀତି ଗ୍ରହଣ କରନ୍ତୁ ନାହିଁ, ଏ ଆନ୍ଦୋଳନକୁ ବ୍ୟାପକ କରନ୍ତୁ ନାହିଁ। ଆଜି ଏ ସୀମିତ ଅଛି, ଆଜି ଆନ୍ଦୋଳନ ବ୍ୟାପକ ଯେତେବେଳେ ହେବ, 50 ଭାଗ ହେଉଛନ୍ତି ନାରୀ। ନାରୀ ଯଦି ଉଠିବେ, ଜାଗରତ ହେବେ, ସେ ହେଉଛନ୍ତି ଶକ୍ତି, ତାହେଲେ ସରକାର ସେ ହେଉଛନ୍ତି ଶକ୍ତି, ତାହେଲେ ସରକାର ମଧ୍ୟ ତାକୁ ରକ୍ଷା କରି ମାନେ ଆଉ ନିଜକୁ ମଧ୍ୟ ରକ୍ଷା କରିପାରିବ ନାହିଁ। ତେଣୁ ମୋହନ ବାବୁ, ତମେ ଯଥାଶୀଘ୍ର ଯେଉଁମାନେ ଦୋଷୀ ତାଙ୍କ ଭିତରେ ଦଣ୍ଡବିଧାନ କର, କଡ଼ା ଦଣ୍ଡବିଧାନ ନିର୍ଭୟା ଭଳି, ଏବଂ ମୁହଁ ଦେଖ ନା, ଦଳ ଦେଖ ନା, ନିଜର ସମ୍ପର୍କ ଦେଖ ନା, ଯିଏ ଦୋଷୀ ସେ ଦଣ୍ଡ ପାଉ, ଯାହାଫଳରେ ଯେଭଳି ଆଉ ସେ କାର୍ଯ୍ୟ କରିବା ପାଇଁ ସାହସ ନ କରୁ। ତେଣୁ ଆପଣ ଦେଖୁଥିବେ 5 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଯୁବ ସଂଗଠନ ନବନିର୍ମାଣ ସମିତି ଯେଉଁ ଚାଲିକି ବାଲେଶ୍ୱରଠୁ ଆସିଲା, ଯେଉଁ ଜନସଚେତନତା ସୃଷ୍ଟି କଲା, ଇଏ କମ୍ କଥା ନୁହେଁ। ଆପଣ କେତେ କଷ୍ଟ ଏମାନେ ସହ୍ୟ କରୁଛନ୍ତି, ତା ଉଦ୍ଦେଶ୍ୟ ନୁହେଁ ଯେ ଆମେ ସରକାର ଭାଙ୍ଗିଦେବୁ। ଆମେ ଚାହିଁଲେ ଭାଙ୍ଗିଦେବୁ କି? ଲୋକ ନ ଚାହିଁଲା ପର୍ଯ୍ୟନ୍ତ ଆମେ ସେତେ ବାଟ ଯାଇନୁ। ଆମେ କେବଳ ରହିଛୁ ଯେଉଁମାନେ ମା ମାନଙ୍କୁ ଅସତ୍ ବ୍ୟବହାର କରୁଛନ୍ତି, ମା କିଭଳି ସୁରକ୍ଷିତ ହେବ, ମାର ଆତ୍ମସମ୍ମାନ କେମିତି ରହିବ, ଝିଅ କିଭଳି ସୁରକ୍ଷିତ ହେବ, ଝିଅ କେମିତି କଲେଜ ପଢ଼ିଲା ବେଳେ ନିଜକୁ ଅସହାୟ ନ ପଡ଼ିବ, ଏବଂ ତା ପାଇଁ ସରକାର କ'ଣ କରୁଛନ୍ତି କୁହନ୍ତୁ। ଏବଂ ସେ ଆଜି କୁହନ୍ତୁ ଆଉ ଯେଭଳି ଘଟଣା ନାହିଁ। ନିଜେ ବିଶିଷ୍ଟ ସାମ୍ବାଦିକ, ଆପଣ ନିଜେ ଦେଖିଲେ, ବଳଗା ଇସ୍ୟୁକୁ ଦେଖନ୍ତୁ, ଏଠି ବାଲେଶ୍ୱର ଦେଖନ୍ତୁ, ଗୋପାଳପୁର ଦେଖନ୍ତୁ, ଯେଉଁଠି ଦେଖନ୍ତୁ, ସବୁ ଜାଗାରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏପର୍ଯ୍ୟନ୍ତ କଲେ ନାହିଁ। ଯଦି ଗୋଟିଏ ଜାଗାରେ ଠିକ୍ ଭାବରେ କରିଥାନ୍ତେ ତାହେଲେ ଇଏ ଏତେ ଜାଗାକୁ ବ୍ୟାପି ନଥାନ୍ତେ। ବର୍ତ୍ତମାନ ନାରୀ ଯାତନା କରିବା ପାଇଁ ଲୋକ ସାହା ହେଇଯାଉଛି। ଯେଉଁମାନେ ହେଉଛନ୍ତି ସମାଜର ଅସାମାଜିକ ଲୋକ ଏଇ କାର୍ଯ୍ୟ କରୁଛନ୍ତି। ତେଣୁ ସରକାର ଆକୁ ବନ୍ଦ କରନ୍ତୁ ଏବଂ ଦୃଢ଼ ଆଇନ ଆଣିକି, ତା ନହେଲେ ପରିଣତି ବହୁତ ଖରାପ ହେବ।
ଦେଖନ୍ତୁ, ଇଏ 15 ଦିନ ପଦଯାତ୍ରା ହେଇଛି ବାଲେଶ୍ୱର ଭୁବନେଶ୍ୱର, ଅଗଷ୍ଟ 4 ଅଗଷ୍ଟ 18। ଏଠି ସରକାର ଯେଉଁ ଘଟଣା ଘଟୁଛି, ସରକାର ସତ୍ୟକୁ ସାମ୍ନା ଆଣୁନାହିଁ। ସୌମ୍ୟଶ୍ରୀ ମରିନାହିଁ, ସୌମ୍ୟଶ୍ରୀକୁ ମାରି ଦିଆଯାଇଛି। ତାର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ ପଦଯାତ୍ରା ଯେଉଁ ଆସିଛି, ଆମେ ଆଜି ସୌମ୍ୟଶ୍ରୀଙ୍କର ଷ୍ଟାଚୁକୁ ବିଧାନସଭା ଭିତରେ ସ୍ଥାପିତ କରିବୁ। ସେ ପୀଡ଼ିତା ନୁହେଁ, ସେ ହେଉଛି ଶହୀଦ। କାରଣ ନିଜ ଯେଉଁ କଥା ଫେଭର ଏତେ ସରକାର ମାଗିଲେ, ଇଏ ସାର୍ ମାଗିଲେ, ଫେଭରକୁ ଆକ୍ସେପ୍ଟ କଲା ନାହିଁ, ଫେଭର ୱିଡ୍ରେ ଲଢ଼ିଲା, ସଂଘର୍ଷ କଲା। ଆଜି ତାକୁ ଏମାନେ କେମିତି କହୁଛନ୍ତି ପୀଡ଼ିତା? ସେ ଶହୀଦ, ତାକୁ ଶହୀଦ ମାନ୍ୟତା ଦିଆଯାଉ ଏବଂ ତାର ଷ୍ଟାଚୁ ଆମେ ବିଧାନସଭା ଭିତରେ ସ୍ଥାପିତ କରିବା। ତା ସହିତ ଓଡ଼ିଶାରେ ଯେଉଁ ନାରୀମାନଙ୍କ ଉପରେ ହେଉଛି ଅତ୍ୟାଚାର, ଏ ଅତ୍ୟାଚାର ପାଇଁ ବିଜେପି ସରକାର ଦାୟୀ। ସମସ୍ତଙ୍କୁ ହୁସ୍କୁଛି ଇଏ ଦୁଷ୍କର୍ମ କରିବା ପାଇଁ। ଆମେ ଷ୍ଟାଚୁ ନେଇକି ଯିବୁ, ଯାହା ହେଇଯାଉ, ଷ୍ଟାଚୁ ତା ଭିତରକୁ ନେଇକି ଯିବୁ। ଯେତେ ଅଟକିଲେ ଅଟକେଇ ପାରିବେ ନାହିଁ। ଯଦି ଆମେ ବାଲେଶ୍ୱର ଭୁବନେଶ୍ୱର ଚାଲିକି ଆସିଛୁ, ଇଏ ମାତ୍ର ୟାଙ୍କର ବ୍ୟାରିଗେଟ୍ କିଛି ରହିବନି, ସଫା କରିଦେବୁ।
ଗାନ୍ଧୀ କହିଲେ ନିଶାର୍ଦ୍ଧରେ ଜଣେ ଯୁବତୀ ଯଦି ଏକାକିନୀ ରାସ୍ତାରେ ଯାଇପାରିବ ତାହା ଏବଂ ସ୍ୱାଧୀନତା। ସେ ସ୍ୱାଧୀନତାରେ ଓଡ଼ିଶାରେ ବିଳମ୍ବିତ। ଆମେ ନୂଆ ସରକାରକୁ ଆହ୍ୱାନ କରୁଛୁ, ଖାଇ ପିଇ ଆରାମ କର, 4 ମାସ ଫୁଲମାଳ ପିନ୍ଧିଥିଲ, ଲୋକଙ୍କୁ ସୁରକ୍ଷା ତୁମର ନୈତିକ ସାମ୍ବିଧାନିକ ଦାୟିତ୍ୱ ପାଳନ କର। ମୋହନ ସରକାର ପୁରା କାଲସ, ଗୋଟେ ଗୋଟେ ପରେ ଘଟଣା। ସବୁଠୁ ଲାଜ ମାରିଲା ବଳଙ୍ଗା ପୀଡ଼ିତା ଉଭାନ ହେଇଗଲେ, ଗ୍ୟାସ୍ ଆକାଶରେ ମିଶିଗଲେ। ବଳଙ୍ଗା ପୀଡ଼ିତା କହିକି ସେ ଯେଉଁ ଭାଇରାଲ ହେଉଛି, ଏ ଭାଇରାଲ ବିଜେଡ଼ି କାଲି କହିଥିଲି, ପୁରୁଣା ବିଜେଡ଼ି ଅଫିସର ବିଜେପି ସରକାର ଚଳାଉଛନ୍ତି। ତେଣୁ ପୁରୁଣା ବିଜେଡ଼ି ଡ୍ରାଇଭର ବିଜେପି ମିସଲିଡ୍ କରୁଛନ୍ତି। ସେମାନେ ସତ୍ୟକୁ ସ୍ୱୀକାର ନ କରି ଲୋକଙ୍କୁ ସୁରକ୍ଷା ନାଟକ କରୁଛନ୍ତି। ତା ପ୍ରତିବାଦରେ ଏ ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନ ଆଗକୁ ବଢ଼ିବ। ସରକାର ଯଦି ସତକୁ ଉଦ୍ଘାଟ ସତକୁ ନ ବାହାର କରିବେ, ଦୋଷୀକି ଦଣ୍ଡ ନ ଦେବେ, ତାହେଲେ ଓଡ଼ିଶାର ପୋଲିସ ବ୍ୟବସ୍ଥା, ସରକାର ଲୋକ ଆସ୍ଥା ତୁଟିବ। ଖୁବ୍ ଶୀଘ୍ର ସରକାର ବିରୁଦ୍ଧରେ ବଡ଼ ଜନାନ୍ଦୋଳନ ତିଆରି ହେବ।
ପଦଯାତ୍ରାର ସମାପ୍ତି ହେଉଛି। ସେ ପଦଯାତ୍ରା ସମାପ୍ତି ଉଦ୍ଦେଶ୍ୟରେ ଇଏ ଶହୀଦର ମାନ୍ୟତା ସୌମ୍ୟଶ୍ରୀକୁ ଦିଆଯାଉ। ଆଜି ଶହୀଦର ପ୍ରତିମୂର୍ତ୍ତି ସ୍ଥାପିତ କରିବୁ ଏଠି। ତେଣୁ ଆମେ ବିଧାନସଭା ତରଫ ଯାଉଥିଲୁ, ଆମକୁ ରୋକିଲେ। ତେଣୁ ଆମେ ଶହୀଦର ମାନ୍ୟତା ପାଇଁ ଆସିଛୁ। ସୌମ୍ୟଶ୍ରୀକୁ ଶହୀଦର ମାନ୍ୟତା ଦିଆଯାଉ, ତା ସହିତ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଖ୍ୟ କଥା ଯେ ସୌମ୍ୟଶ୍ରୀକୁ ଶହୀଦର ମାନ୍ୟତା ମିଳୁ, ତାର ଦୋଷୀକୁ ପ୍ରକୃତ ଦଣ୍ଡ ଦିଆଯାଉ, ଆଉ ଓଡ଼ିଶାରେ ଏଭଳି ଗୋଟେ କାନୁନ ତିଆରି ହେଉ ଯେ କୌଣସି ଜାଗାରେ ଏଭଳି ଘଟଣା ନ ଘଟୁ। ଏ ତିନିଟା କଥାକୁ ନେଇକରି ପଦଯାତ୍ରା ଚାଲିଛି। ଆଜି ଶହୀଦର ପ୍ରତିମୂର୍ତ୍ତି ନେଇକରି ଆସିଛୁ, ସ୍ଥାପିତ କରିବୁ ବିଧାନସଭା ଗେଟ୍ ଆଗରେ। ଯଦି ସେ ପରମିସନ ସେ ଜାଗା ନ ଦେବେ, ଯୋଉଠି ଦେବେ ସେଠି ସ୍ଥାପିତ ହେବ।
ଦେଖନ୍ତୁ, ଯେତେବେଳେ ବଳଙ୍ଗା କେସ୍ ହେଇଥିଲା, ସେ ପୀଡ଼ିତା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଜି ବି ସେ ଷ୍ଟେଟମେଣ୍ଟ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଭାଇରାଲ ହେଉଛି। ସେ ନିଜେ ସ୍ପଷ୍ଟ କହୁଛନ୍ତି ଯେ 3 ଜଣ ଦୁର୍ବୃତ୍ତ ତାଙ୍କୁ ଉଠେଇକି ନେଇକି ଯାଇଥିଲେ। କିନ୍ତୁ ଯେତେବେଳେ ତାଙ୍କର ଡେଥ୍ ହେଲା, ଭୁବନେଶ୍ୱରରୁ ଡେଲି ତାଙ୍କୁ ସିଫ୍ଟ କରାଗଲା, ସେଠି ତାଙ୍କର ଡେଥ୍ ହେଲା ଏବଂ ଡେଥ୍ର ତୁରନ୍ତ ପରେ ସରକାର ଏଟା ଘୋଷଣା କଲେ ଯେ ଏଇଟା ମାନେ କୌଣସି ୟା ଭିତରେ କେହି ଇନଭଲ୍ଭ ନାହାନ୍ତି, ତାଙ୍କର ମାନେ ଡେଥରେ କେହି ବି ଇନଭଲ୍ଭ ନାହାନ୍ତି। ମୋତେ ଲାଗୁଛି ସରକାର ଏଥିରେ ଇନଭଲ୍ଭ ଅଛନ୍ତି, ଯେତେବେଳେ ସେ ନିଜେ ଷ୍ଟେଟମେଣ୍ଟ ଦେଉଛନ୍ତି, କିନ୍ତୁ ସରକାର ସେଇ ଲୋକଙ୍କୁ, ସେଇ ଦୋଷୀମାନଙ୍କୁ ଲୁଚେଇବା ପାଇଁ ତାଙ୍କୁ ସାହସ ଦେଉଛନ୍ତି ଯେ ପୁଣି ଥରେ ଏଭଳି ଦୁର୍ଘଟଣା ସେମାନେ ଘଟେଇବେ। ତ ଏହା ଭିତରେ, ୟା ପଛରେ କମ୍ପ୍ଲିଟଲି ସରକାରଙ୍କର ହାତ ଅଛି, ସରକାର ୟା ପାଇଁ ଦାୟୀ। ଆଜିର ଦାବି, ଆମେ ସମସ୍ତେ ସୌମ୍ୟଶ୍ରୀ ଭଉଣୀଙ୍କୁ ନ୍ୟାୟ ଦେବା ପାଇଁ ଆମେ ଦାବି କରି ଆସିଛୁ। ବିଭିନ୍ନ ଜାଗାରେ ଆପଣ ଦେଖିପାରୁଥିବେ ଆନ୍ଦୋଳନ ଚାଲିଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି କି ତାଙ୍କୁ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ବି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ କି ସ୍ପଷ୍ଟ ଆମକୁ ଡିକ୍ଲାରେସନ୍ ଦିଆଯାଇ ନାହିଁ କି ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ ଦଣ୍ଡ ଦିଆଯାଇଛି। ତ ଯଦି ତାଙ୍କୁ ନ୍ୟାୟ ନ ମିଳିଲା, ଏହି ଆନ୍ଦୋଳନଟା ଆଗକୁ ଆହୁରି ତୀବ୍ର ହେବ।
ପୋଲିସ୍ କହୁଛି ଏଠୁ ହଟି ଯାଅ। ପୋଲିସ୍ ଆସିଛି ମୋହନ ସରକାର ଗୁଣ୍ଡା ହେଇକି ଆମକୁ ହଟିବା ପାଇଁ। ଆମେ କାହିଁକି ହଟେଇବା ଏଠୁ? ଆମେ ଆସିଛୁ, ଜବାବ ଆମକୁ ମୋହନ ସରକାର ଦବ। ଆମକୁ ସୌମ୍ୟଶ୍ରୀର ନ୍ୟାୟ ଦରକାର। ତାକୁ ସଠିକ ନ୍ୟାୟ ଦେଲେ ଆମର ଶାନ୍ତି।
ନାରୀମାନେ କାକୁ ନ୍ୟାୟ ଦରକାର, ନାରୀମାନେ କାକୁ ନ୍ୟାୟ ଦରକାର।
ଆଉ ତାଙ୍କୁ ତ 20 ଲକ୍ଷ ଟଙ୍କା ଦେଇକି ମୋହନ ସରକାର ପାଟି ବନ୍ଦ କରିଦେଇଛି ନା। କିନ୍ତୁ ବଡ ମାଛ ହଉଛି ଏସପି, ଏମଏଲ, ଏମପି। ଏମାନଙ୍କୁ କାହିଁକି ଆରେଷ୍ଟ ନ କରିକି କଲେଜ ଛାତ୍ର ଦିଟାକୁ ଆରେଷ୍ଟ କରିଛି?
ବର୍ତ୍ତମାନ ସମୟରେ ଆପଣମାନଙ୍କ ଝିଅ ବୋହୂମାନେ କେତେ ସୁରକ୍ଷିତ?
ଟୋଟାଲି ସୁରକ୍ଷିତ ନାହିଁ। ଯେଦିନ ଠାରୁ ମୋହନ ସରକାର ଆସିଲେନି, ତାର ଡେଲି 10ଟା 12ଟାରେ ରେପ୍ ହଉଛନ୍ତି ଡେଲି।
ଆଗକୁ କେମିତି ନିଜ ସୁରକ୍ଷା କରିବେ?
ଆମେ ନିଜକୁ ନିଜକୁ ସୁରକ୍ଷା ଏଇରକମ ଦବା।
ଯଦି ଆଗକୁ ରେପ୍ ବଢିଲା, ମର୍ଡର ବଢିଲା, କଣ କରିବେ?
ସେତେବେଳକୁ ଦେଖିବା, ରାଜରାସ୍ତାରେ ଏମିତି ଶୋଇବା।
ରାଜରାସ୍ତାରେ ଆସିଲେ ନ୍ୟାୟ ମିଳିଯିବ?
ଦେଖିବା, ନହେଲେ ଜୀବନ ଦବା।
ଆପଣ
ଆଉ ଭୋଟ ନାହିଁ, ଭୋଟ ଆଉ ଟୋଟାଲି ଦବା ନାହିଁ। ଆମେ ରାଜରାସ୍ତାରେ ପଡିକି ମରିବା। ଆମେ ଯଦି ରେପ୍ ହେଇକି ଯଦି ମରିଲେ, ତାହେଲେ ରାଜରାସ୍ତାରେ ପଡିକି ହିଁ ମରିବା।
ହତ୍ୟାକାରୀ ଯେ ରେପ୍ କରୁଛି, ତାଙ୍କୁ ସାମ୍ନାରେ ପାଇଲେ ଆପଣ କଣ କରିବେ?
ତାକୁ ସ୍ପଟ ଆମେ ପୁରା ଯାହା କରିବା କଥା ସେଟା ଆମ ମନ ଭିତରେ ଅଛି, ଆଉ ସରକାରକୁ ଆଉ ଜଣେଇବେ।
ଗାଡ଼ିରେ ବସେଇବା କାହିଁ ଟେକିବେ? କାହିଁକି ଗାଡ଼ିରେ ବସେଇବେ? କଣ ପାଇଁ ତାଙ୍କୁ ପୋଡୁଛି, ଜଳୁଛି ସେମାନେ? ଏଇ ଯୋଉ ସରକାର ଯୋଉ ଘଣ୍ଟ ଘୋଡାଉଛି, ଆମେ ଯେତେବେଳେ ପର୍ଦ୍ଦା ଫାଶ କରୁଛୁ, ସେ ସେତେବେଳେ ଘଣ୍ଟ ଘୋଡାଉଛନ୍ତି ଆମକୁ ଆଜ୍ଞା।
ଦେଖନ୍ତୁ, ପୋଲିସ୍ କହୁଛନ୍ତି ଯେ ତମମାନଙ୍କୁ ଟେକି ନବୁ, ଆମ ଝିଅକୁ ପୋଡ଼ି ମାରିଦେବେ, ଆମ ଝିଅକୁ ବଳାତ୍କାର କରାଯିବ, ଆମ ଝିଅକୁ ପିଚ୍ ରାସ୍ତାରୁ ଉଠେଇ ନିଆଯିବ। କିନ୍ତୁ ଆମେ ଯେତେବେଳେ ସରକାରଙ୍କ ପାଖକୁ ଜବାବ ମାଗିବା ପାଇଁ ଆସିବୁ, ଆମକୁ କଣ ନା ପୋଲିସ ଯୋଉମାନେ କି ଆମକୁ ସୁରକ୍ଷା ଦେବା ପାଇଁ ଅଛନ୍ତି, ଆମକୁ ଟେକିନେଇ ହାଜତରେ ପୁରେଇବେ। ଏହା ହଉଛି ଡବଲ ଇଞ୍ଜିନ ସରକାରର ଡବଲ ଇଞ୍ଜିନ ପାୱାର। ଏ ଡବଲ ଇଞ୍ଜିନ ପାୱାରକୁ ଆମେ ଫାପୁଡ଼ି ଦବୁ, ଉପାଡ଼ିକି ଛିଡେଇ ଦବୁ।
ଏ ଡବଲ ଇଞ୍ଜିନ ସରକାରର ଡୁଆଲ ପଲିସି ଚଳିବ ନାହିଁ।
ଚଳିବ ନାହିଁ।
ଏ ଡବଲ ଇଞ୍ଜିନ ସରକାରର ଡୁଆଲ ପଲିସି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। କଣ ପୋଲିସ, ଯୋଉ ପୋଲିସ ମହିଳା ବନ୍ଧୁମାନେ, ଆଜି ଆମେ ଗୋଟେ ସୌମ୍ୟଶ୍ରୀ ଗୋଟେ ମହିଳା ପାଇଁ ଆସିଛୁ, ଗୋଟେ ଝିଅଟେ ପାଇଁ ଆସିଛୁ।
ଏ ମୋହନ ସରକାର, ତୁମେ ଗାଦି ଛାଡ।
ଏ ପୋଲିସ ମହିଳା ବନ୍ଧୁମାନେ କଣ ଗୋଟେ ଝିଅ ନୁହନ୍ତି ନା ସେ ମହିଳା ନୁହନ୍ତି ନା ସୌମ୍ୟଶ୍ରୀ ପୁରୀ ମରିବା ପଛରେ ଏମାନଙ୍କର ହାତ ନାହିଁ? କଣ ସେମାନେ ଜଣେ ସୌମ୍ୟଶ୍ରୀ